ଆଉ ମାତ୍ର ସ୍ପୋର୍ଟସରେ ମେଡ଼ାଲ ଟାଇମ୍ ଟୁ ଟାଇମ୍ ମୁଁ ତାଙ୍କୁ ଦେଖେଇବାର ଅଛି। ସବୁବେଳେ ସପୋର୍ଟରେ ମୋର କୋଚ୍ ଆଉ ମୋର ଇଭେନ୍ ମୋର ସ୍କୁଲର ଟିଚର୍ସ ହେଲେ ମୋତେ ସପୋର୍ଟ କରିଛନ୍ତି।
କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା 52ତମ ଜାତୀୟ କନିଷ୍ଠ ଆକ୍ୱାଟିକ୍ ସ୍ୱିମିଂ ଚାମ୍ପିଅନସିପରେ ଚମକିଛନ୍ତି ଓଡ଼ିଶାର ଝିଅ। ଓଡ଼ିଶାର ଝିଅ ଚମକି ନାହାନ୍ତି, ସେ ବରଂ ତାମିଲନାଡୁ ପାଇଁ ପାଲଟିଛନ୍ତି ଗର୍ବ ଆଉ ଗୌରବ। ଏଥିପାଇଁ ମୁଁ କହୁଛି, ସେ ତାମିଲନାଡୁ ପଟରୁ ଖେଳି ଓଡ଼ିଶା ପାଇଁ ଇତିହାସ ରଚିଛନ୍ତି ଏବଂ ତା ସହିତ ତାମିଲନାଡୁବାସୀଙ୍କ ପାଇଁ ମଧ୍ୟ ଖୁସି ଆଣିଛନ୍ତି। ସିଧା ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଆକୃତି। ଆକୃତି, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଓଡ଼ିଶାର ଝିଅ, କିନ୍ତୁ ତାମିଲନାଡୁର ଯାତ୍ରା ଆଉ ତାମିଲନାଡୁରୁ ଆପଣ ଆଜି ସୁଇମିଂ ଖେଳୁଛନ୍ତି ଆଉ ଏହି ପ୍ରତିଯୋଗିତାରେ ଦୁଇଟି ରୌପ୍ୟ ପଦକ ହାସଲ କଲେ। ଏହି ସଫଳତା କେମିତି ଥିଲା?
ନମସ୍କାର, ଜୟ ଜଗନ୍ନାଥ। 3 ବର୍ଷରେ ଜବର ହାର୍ଡ଼ୱାର୍କ କରିଛି। ମୋର 10th board ଥିଲା, 12th board ଥିଲା, ମାତ୍ର ମୋର କୋଚ୍ ଆଉ ମୋର କୋଅର୍ଡ଼ିନେସନ୍ ଆଉ ମୋର ପ୍ୟାରେଣ୍ଟ ସପୋର୍ଟ, ମୋର ସେ ଟ୍ରାଭେଲିଂରେ ଇଏରେ, ମୋର ଡାଇଟ୍, ସବୁ ଜିନିଷରେ ମୋର ମାମା ଆଉ ପାପା ମୋତେ ବଢ଼ିଆ ସପୋର୍ଟ କରିଛନ୍ତି। ଆଉ ଆଜି ସେ ଦିନରେ ଆଜି ମୁଁ 2ଟା ସିଲଭର ଧରି ନ୍ୟାସନାଲ୍ସରେ ଠିଆ ହେଇଛି।
ଆପଣ ଓଡ଼ିଆ ଏତେ ସ୍ପଷ୍ଟ ଭାବରେ ମଧ୍ୟ ଓଡ଼ିଆ ଉଚ୍ଚାରଣ କରୁଛନ୍ତି, କିନ୍ତୁ ମନରେ ଗୋଟିଏ କେଉଁଠି ନା କେଉଁଠି ରହିଯାଇଛି କି କ୍ଷୋଭ, ମୁଁ ତାମିଲନାଡୁ ପଟରୁ ଖେଳୁଛି, ଓଡ଼ିଶା ପାଇଁ ଖେଳି ପାରିଥାନ୍ତି, ରାଜ୍ୟ ପାଇଁ ଗର୍ବ ଆଣିପାରିଥାନ୍ତି।
ବେଲେ ମୁଁ ସେମିତି କେବେ ଭାବିନି। ବେଲେ ମୁଁ ଜନ୍ମ ଏଇଠି ହେଇଛି ସିନା, ମୋତେ ଖାଇବା ପିଇବା, ମୋର ଟ୍ରେନିଂ ସବୁ ତାମିଲନାଡୁ ଦେଇଛନ୍ତି। ଯଦି ମୁଁ ଏଇଠି ଟ୍ରେନ୍ କରିଥାନ୍ତି ହେଲେ ମୁଁ ଓଡ଼ିଶା ପାଇଁ ଖେଳିଥାନ୍ତି। ମାତ୍ର ତାମିଲନାଡ଼ୁରେ ଯେଉଁଟାକି ମୋତେ ମୋର ପାଠ, ମୋର ଖାଇବା ପିଇବା, ରହିବା ସବୁ ତାମିଲନାଡୁ ମୋତେ ଦେଇଛି। ସେଥିପାଇଁ ମୁଁ ତାମିଲନାଡୁ ପଟି ଖେଳିବା ପାଇଁ ମୁଁ
ମନରେ ଟିକେ ଅଫସୋସ ରହିଯାଉନି? କାରଣ ଓଡ଼ିଶା ମାଟିରେ ଆପଣ ଓଡ଼ିଶା ମାଟିର, ସେଥିପାଇଁ ରାଜ୍ୟ ପାଇଁ ଖେଳିବେ?
ନାଇଁ, ମୁଁ ସତରେ କହୁଛି, ମୁଁ ଓଡ଼ିଆ ଝିଅ ହେଲେ I am very proud ମୁଁ ଓଡ଼ିଆ ଝିଅ। ମାତ୍ର ମୁଁ କେବେ ଏମିତି ଭାବିଛି ଯେ ଓଡ଼ିଆ ବେଲେ ଏଇଟା ଗୋଟେ ଜିନିଷ ଡିଫରେଣ୍ଟ ହେବ ଯେ ମୁଁ ଓଡ଼ିଆ ହେଇକି ତାମିଲନାଡୁ ପାଇଁ ରିପ୍ରେଜେଣ୍ଟ କରୁଛି, ହେଲେ ଷ୍ଟୋରି ଟିକେ ଡିଫରେଣ୍ଟ। ଯଦି ଓଡ଼ିଆ ହେଇକି ଓଡ଼ିଆ ବେଲେ ଓଡ଼ିଶା ରିପ୍ରେଜେଣ୍ଟ କରିବାଟା ସେଇଟା ଟିକେ ନର୍ମାଲ୍ ହେଇଥାନ୍ତା। ହେଲେ ଯେଉଁଟାକି ମୋର ପାପା ତାମିଲନାଡ଼ୁରେ କାମ କରୁଛନ୍ତି, ତ ମୋ ପାପା ସିଏ 20 ଇୟର୍ସ ହେଲା ଏଇଠି ଅଛନ୍ତି। ସେଥିପାଇଁ ମୁଁ କେବେ ଓଡ଼ିଶା ଆସିବା ବୋଲି ମୁଁ କେବେ ଭାବିନି। ସେଥିପାଇଁ ମୁଁ ତାମିଲନାଡୁ ରିପ୍ରେଜେଣ୍ଟ କରୁଛି।
ଆଉ ତାମିଲନାଡୁ ପକ୍ଷରୁ ଆପଣ ଖେଳିଥିଲେ ଆଉ ଏଇ ଯେଉଁ ସୁଇମିଂ ଚାମ୍ପିଅନସିପ୍ ଥିଲା, ଏଇ ସନ୍ତରଣ ପ୍ରତିଯୋଗିତାରେ ଦକ୍ଷତା ଦେଖାଇବା ଭାରି କାଠିକର ପାଠ। ନିଜକୁ କେମିତି ପ୍ରସ୍ତୁତ କରିଥିଲେ ଆଉ କୋଚଙ୍କ ତତ୍ତ୍ୱାବଧାନରେ କେମିତି ଆଗକୁ ବଢ଼ିଥିଲେ?
ମୋର ସବୁବେଳେ ସପୋର୍ଟରେ ମୋର କୋଚ୍ ଆଉ ମୋର ଇଭେନ୍ ମୋର ସ୍କୁଲର ଟିଚର୍ସ ହେଲେ ମୋତେ ସପୋର୍ଟ କରିଛନ୍ତି ମୋର ସ୍ପୋର୍ଟସରେ। ବେଲେ ତାଙ୍କେ ମୋତେ ଅନ୍ ଡ୍ୟୁଟିରେ ପଠାଇବେ। ଆଉ ମୁଁ ଯେଉଁଟାକି ମୁଁ ଘରେ ବସି ଭଲ ପଢ଼ୁଛି, ତାଙ୍କେ ମୋର ମାର୍କସରେ ତାଙ୍କେ ବେଲେ ଓକେ, ଝିଅଟା ଭଲ ମାର୍କସ୍ ଆଣିଛି, ମୋତେ ସେଥିପାଇଁ ମୋତେ ସେ ଇଏ ଯାହା ଦେଉଥିଲେ, ଯେଉଁ ଅଫର୍ କରୁଥିଲେ ଯେ ଓକେ, ତୁ କମ୍ପିଟିସନ୍ ପାଇଁ ଯାଉଛୁ, ଭଲଇ କରୁ, ଭଲଇ ଟ୍ରେନ୍ ବି କରୁ ଆଉ ସାଇଡ଼୍ରେ ମାର୍କସ୍ ବି ଭଲ ଆଣୁ। ବୋଲେ ଭଲଇ ପଢ଼ିକି ମାର୍କସ୍ ଭଲ, ଯେଉଁଟାକି ମୁଁ ମାର୍କସ୍ ଭଲ ଆଣୁଥିଲି, ମୋତେ ଆହୁରି ଆହୁରି ଅନ୍ ଡ୍ୟୁଟି ପାଇଁ ମୋତେ ଇଏ
ପ୍ରଥମେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିବେ, ସେଥିରେ ଉତ୍କୃଷ୍ଟ ପ୍ରଦର୍ଶନ ଦେଖାଇଥିବେ, ପରେ ଆପଣ ଜାତୀୟ ସ୍ତରର ପ୍ରତିଯୋଗିତାରେ ଉନ୍ନୀତ ହୋଇଥିବେ। ଏଇ ଜାତୀୟ ସ୍ତରର ପ୍ରତିଯୋଗିତା ପାଇଁ ନିଜକୁ ତ ସେତିକି ପ୍ରସ୍ତୁତ କରିଥିବେ, କିନ୍ତୁ ଭାଗ ନେଲା ପରେ କେମିତି ଆପଣଙ୍କୁ ଅନୁଭବ ହେଲା? ତା ପୁଣି ଆପଣଙ୍କର ଓଡ଼ିଶାରେ ଆୟୋଜନ ହେଲା କଳିଙ୍ଗ ଷ୍ଟାଡିୟମର ମାଟିରେ।
2ଟା ସିଲଭର ଜିତିଲା ପରେ ମୋତେ ଖୁସି ଲାଗିଲା, ମୁଁ 2ଟା ସିଲଭର ଆଣିଛି। ମାତ୍ର ଟିକେ ରହିଯାଇଛି ମୋତେ ଆହୁରି, ବେଲେ ମୋତେ ଆହୁରି ଗୋଲ୍ଡ ମେଡ଼ାଲ ଆଣିବାର ଅଛି ଆଉ ଇଣ୍ଡିଆ ରିପ୍ରେଜେଣ୍ଟ କରିବାର ଅଛି ଏସିଆରେ। ଆଉ ଇଭେଣ୍ଟ ମୋର ସରୁ ସରୁ ମୋର ଆଉ କୋଚ୍ ଭିତରେ ଗୋଟେ ଡିସ୍କସନ୍ ହେଲା ଯେ ଓକେ, ଏ ଇଭେଣ୍ଟ ସରିଲା, ରେସ୍ ଆନାଲିସିସ୍ କରିକି ନେକ୍ସଟ ଆଉ କ'ଣ କ'ଣ ମୋର ଇଭେଣ୍ଟରେ ପୋଟେନ୍ସିଆଲ୍ ଅଛି, ନେକ୍ସଟ ବେଲେ ଫର୍ଦର କ'ଣ ହେଇପାରିବ, ସେଇଟା ଆମେ କଥା ହେବୁ, ନା କି ଇଭେଣ୍ଟଟା ସରିଲା, ମେଡ଼ାଲ ହେଇଗଲା, ଓକେ, ସେଟଲ୍, ବିଲକୁଲ ବି।
ଆକୃତି, ଦୁଇଟି ଆପଣ ରୌପ୍ୟ ପଦକ ପାଇଛନ୍ତି, କିନ୍ତୁ କେଉଁ କେଉଁ ବିଭାଗରେ?
ଇଭେଣ୍ଟ ଜାନା ପଚାରୁଛ? 4x100 free style ଆଉ 4x200 free style, ଦୁଇଟା ଯାରେ ସିଲଭର।
ଆଗରେ ରହିଲା କର୍ଣ୍ଣାଟକା, ପଛରେ ମହାରାଷ୍ଟ୍ର ଟିମ୍।
ଯେତେବେଳେ କର୍ଣ୍ଣାଟକ, ମହାରାଷ୍ଟ୍ର ଏଇ ଯେଉଁ ସନ୍ତରଣକାରୀମାନେ ଥିବେ, ତାଙ୍କୁ ପଛରେ ପକାଇ ମଧ୍ୟ ଆପଣ ଆଗକୁ ବଢ଼ିଥିବେ, ତା ତ ଭିନ୍ନ କଥା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଟାଇମିଂ ଉପରେ ଗୁରୁତ୍ୱ ଦିଆଯାଏ ସୁଇମିଂ ଚାମ୍ପିଅନସିପ୍ରେ। ତ ଏଇ ଟାଇମିଂ ଲିମିଟକୁ ଆପଣ କେମିତି ଖାପ ଖୁଆଇଲେ?
ଏ ଟାଇମିଙ୍ଗସ୍ ପାଇଁ ଗୋଟେ ତ ଭେରି ଟେକ୍ନିକାଲି ମୁଁ ଟ୍ରେନ୍ କରିବାକୁ ପଡ଼ୁଛି। ବେଲେ ଗୋଟେ 100 ମିଟର ବେଲେ ତାର ଫର୍ଷ୍ଟ ଫ୍ରମ୍ ବ୍ଲକ୍ସରୁ ଷ୍ଟାର୍ଟ କରାହେବ, then fast under waters, then break out। ତାପରେ ତାର ଟେକ୍ନିକ୍ ବି ସେମ୍ ସେ ଟେକ୍ନିକ୍ଟା ନା କି ଗୋଟେ ଷ୍ଟ୍ରୋକ୍ ଗୋଟେ ପ୍ରକାର, ଆଉ ଗୋଟେ ଷ୍ଟ୍ରୋକ୍ ଗୋଟେ ଆଉ ଗୋଟେ, ବେଲେ ଆର୍ମ ସବୁ ସିଙ୍କ୍ରୋନାଇଜ୍ ୱେରେ ରହିବାକୁ ପଡ଼ିବ। ତାପରେ ଫାଷ୍ଟ ଟର୍ନସ୍, ବେଲେ ଆର ପଟ ଆଡ଼େ ୱାଲ୍ରେ ଟର୍ନ କରିକି ତାପରେ ଆଉ ଥରେ ଅଣ୍ଡର ୱାଟର, ବେଲେ ପାଣି ଭିତରେ ରହିକି ଉପରେ ଆସିବାକୁ। ତାପରେ ସିନ୍ କରିକି ଫିନିଶ୍, ବେଲେ ଯେଉଁ ଫିନିଶ୍ କରାହେଉଛି, ଯେଉଁ ୱାଲ୍କୁ ଟଚ୍ କରାହେଉଛି, ସେଇଟା ବି ପରଫେକ୍ଟଲି ଟଚ୍ କଲେ ଟାଇମିଂ ଆସିବ, ନା କି ସ୍ଲୋଲି ଟଚ୍ କଲେ କି ଇଏ ହେଲେ ସେ ଟାଇମିଂ କ୍ଲିକ୍ ହେବନି। ସେ ଗୋଟେ ଗୋଟେ ଫେଜ୍ ଆମକୁ ଟେକ୍ନିକାଲି ଟ୍ରେନ୍ କରିବାକୁ ପଡ଼ୁଛି। ସେମ୍ ମୁଁ 100 ମିଟର କହିଲି, ସେମ୍ 200 ମିଟର ଗୋଟେ ଷ୍ଟ୍ରାଟେଜି, ତାପରେ 400ର ଅଛି, ତାପରେ 1500 ମିଟର୍ସ ବି ଅଛି। ସୋ ଏ ଜିନିଷଟା ଭେରି ଟେକ୍ନିକାଲି ଆମକୁ ଟ୍ରେନ୍ କରିବାକୁ ପଡ଼ୁଛି।
ଏସିଆନ୍ ପାଇଁ ଆପଣଙ୍କର ସିଲେକ୍ସନ୍ ହେଇଛି, କ୍ୱାଲିଫାଇ କରିସାରିଛନ୍ତି ନା ନାହିଁ?
ଏବେ ପର୍ଯ୍ୟନ୍ତ ମୁଁ ଜୁନିୟର୍ସ କରିଛି। ମୋର ଏସିଆନ୍ ପାଇଁ ପ୍ରିପାରେସନ୍ ଏବେ ଷ୍ଟାର୍ଟ ହେଲା, ବେଲେ ଏବେ ଷ୍ଟାର୍ଟ ହେଉଛି। କ'ଣ ପାଇଁ ମୋର 10th board ଥିଲା, ତାପରେ ମୋର 12th board ଏବେ ଜଷ୍ଟ ସରିଛି। ଏବେ ମୋତେ SRMରେ ଫ୍ରି ସିଟ୍ ବୋଲେ ମୁଁ ମିଳିଲା ଇଞ୍ଜିନିୟରିଂରେ। ମୋତେ 4 ଇୟର୍ସ ଯେଉଁଟାକି BTech ECE 4 years ଯେଉଁଟାକି ମୋର କୋର୍ସ ଅଛି, 4 ଇୟର୍ସଟା ଯା ମୋତେ ସ୍ପୋର୍ଟସରେ ଫୋକସ୍ କରିବାକୁ ମୋତେ ଇଏ କରିଛନ୍ତି। ଆଉ ଆଟେଣ୍ଡାନ୍ସ ଆଉ ମାର୍କସ୍ ତାଙ୍କେ ହ୍ୟାଣ୍ଡେଲ୍ କରିବେ ମୋତେ କହିଛନ୍ତି। ମାତ୍ର କେତେ ସେମିଷ୍ଟର ଯା ଖାଲି ଏକ୍ଜାମ୍ ଆସି ଲେଖି, ଆଉ ଯେତିକି ଆସେସମେଣ୍ଟ ଘରେ ସେଲ୍ଫ ଷ୍ଟଡି କରିଦେଲେ ଏନଫ୍ ବୋଲି କହିଛନ୍ତି। ଆଉ ମାତ୍ର ସ୍ପୋର୍ଟସରେ ମେଡ଼ାଲ ଟାଇମ୍ ଟୁ ଟାଇମ୍ ମୁଁ ତାଙ୍କୁ ଦେଖେଇବାର ଅଛି।